ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଆସିଲା ନୂଆ ଗୁଗୁଲ ଜେମିନି ଏଆଇ ଫିଚର। ନିକଟରେ ଜିମେଲରେ ଅନେକ ଫିଚର ଯୋଡ଼ିଥିଲା କମ୍ପାନୀ। ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଏକ ଜିମେଲ୍ ଆକାଉଣ୍ଟ ମଧ୍ୟ ନିଶ୍ଚୟ ଥିବ। ଗୁଗୁଲ ଏହାର ଜିମେଲ୍ ୟୁଜର୍ସକୁ ଅନେକ ପ୍ରକାରର ସୁବିଧା ଯୋଗାଇଥାଏ। ନିକଟରେ କମ୍ପାନୀ ଜିମେଲରେ ଅନେକ ଫିଚର ଯୋଡ଼ିଥିଲା। ବର୍ତ୍ତମାନ ଗୁଗୁଲ ନିଜ ୟୁଜର୍ସଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏକ ନୂଆ ଏଆଇ ଫିଚର ଯୋଡ଼ିଛି। ଜିମେଲରେ ଆସୁଥିବା ଏହି ନୂଆ ଫିଚରର ନାମ ହେଉଛି Q&A। ଜିମେଲରେ ନୂଆ Q&A feature କମ୍ପାନୀର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜେମିନି ଚାଟବୋଟ୍ ସହିତ ଲେସ୍ ହୋଇଛି। ଏବେ ଗୁଗୁଲ ଏହାକୁ ରୋଲ୍ ଆଉଟ୍ କରିଛି। ଗୁଗୁଲ ଜିମେଲର ଏହି ନୂଆ ଫିଚର ଜିମେଲର ଅନେକ କାର୍ଯ୍ୟକୁ ଅତି ସହଜ କରିବ। ଆପଣଙ୍କୁ କହି ରଖୁଛୁ ଯେ ଜିମେଲ୍ Q&A feature ମାଧ୍ୟମରେ ଆପଣ ଜିମେଲ୍ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ବିଷୟରେ ସୂଚନା ପାଇବାକୁ ସକ୍ଷମ ହେବେ। ଏହା ସହିତ ଯେକୌଣସି ପ୍ରକାରର ଇମେଲ୍ କ୍ରିଏଟ୍ କରିବା କିମ୍ବା ମେଲ୍ରେ ଆସିଥିବା ମେସେଜ ବୁଝିବା ସହଜ ହେବ। ଗୁଗଲ ପୂର୍ବରୁ ୱେବ୍ ୟୁଜର୍ସଙ୍କ ପାଇଁ ଏ ଫିଚର ରୋଲ୍ ଆଉଟ୍ କରିଥିଲା, କିନ୍ତୁ ବର୍ତ୍ତମାନ ଏହା ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ମଧ୍ୟ ରିଲିଜ୍ ହେଉଛି। ଗୁଗଲ ଏହାର ବ୍ଲଗ୍ ପୋଷ୍ଟରେ କହିଛି ଯେ ଜିମେଲରେ ଯୋଡ଼ି ହୋଇଥିବା Q&A feature ଆପଣଙ୍କୁ ଅନରିଡ୍ ମେସେଜ, ଇନବକ୍ସରେ ଗ୍ରହଣ କରାଯାଇଥିବା ଇମେଲ୍ ଗୁଡ଼ିକୁ ସମରାଇଜ୍ କରିବାରେ ସାହାଯ୍ୟ କରିବ ଏବଂ ଏକ ନିର୍ଦ୍ଦିଷ୍ଟ ସେଣ୍ଡରଙ୍କ ଦ୍ୱାରା ପଠାଯାଇଥିବା ଇମେଲ୍ ଗୁଡ଼ିକୁ ଆକ୍ସେସ୍ କିମ୍ବା ଦେଖିବାରେ ସାହାଯ୍ୟ କରିବ। ଜିମେଲର ଏହି ନୂଆ ଫିଚର ଇନବକ୍ସରେ ଆସୁଥିବା ଇମେଲ୍ ଗୁଡ଼ିକୁ ମଧ୍ୟ ପଢ଼ିକି ଶୁଣାଇବ। ଯଦି ଆପଣ ଜିମେଲ୍ ସହିତ ଜଡ଼ିତ କୌଣସି ନୂଆ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହା ସାହାଯ୍ୟରେ କରିବାକୁ ସମର୍ଥ ହେବେ। ଗୁଗୁଲ କହିଛି ଯେ ଏହା ଫେଜ୍ ୱାଇଜ୍ ରୋଲ୍ ଆଉଟ୍ କରାଯାଉଛି। ସମସ୍ତ ଆଣ୍ଡ୍ରଏଡ୍ ୟୁଜର୍ସ 15 ଦିନ ମଧ୍ୟରେ ଏହାର ସପୋର୍ଟ ପାଇବେ। ଏହି ଫିଚର ବର୍ତ୍ତମାନ କେବଳ ଆଣ୍ଡ୍ରଏଡ୍ରେ ସୀମିତ, କିନ୍ତୁ ଖୁବ୍ ଶୀଘ୍ର ଏହା ଆଇଓଏସ୍ ୟୁଜର୍ସଙ୍କ ପାଇଁ ମଧ୍ୟ ଜାରି କରାଯିବ। ଯଦିଓ ଆଇଫୋନ୍ ୟୁଜର୍ସ କେବେ ପାଇବେ ତାହା ନିଶ୍ଚିତ କରିବା କଷ୍ଟକର, ଆଶା କରାଯାଏ ଯେ ଆଇଓଏସ୍ ୟୁଜରମାନେ 2024 ଶେଷ ପୂର୍ବରୁ Q&A feature ପାଇବେ। ରିପୋର୍ଟ, ରାଇଜିଂ ଓଡ଼ିଶା।